କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳି ଭାବେ କଳାକାରମାନେ ସୁରକ୍ଷିତ ହୋଇ ପଡ଼ୁଛନ୍ତି, ସାଧୁସନ୍ଥମାନେ ମଧ୍ୟ ସେମାନଙ୍କ କଥା ସରକାର ବୁଝୁନାହାନ୍ତି, କାହିଁକି ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି? ଆଜିର କର୍ମଶାଳାର ଆଭିମୁଖ୍ୟ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, କାରଣ ସମସ୍ତେ ସମାଜର ମଙ୍ଗଳ ବା ସେବା କରନ୍ତି ବୋଲି କହନ୍ତି, କଥା ଆଉ କାର୍ଯ୍ୟ କରିବା ଭିତରେ ବହୁତ ଫରକ। ମୁଁ ଦେଖିଛି ବର୍ଷାରେ ଭିଜି, ବନ୍ୟା ପାଣି ଭିତରେ ପଶି, ବାତ୍ୟା ଯେତେବେଳେ ହେଉଥାଏ, ସାଧାରଣ ଲୋକଟି ମୁଣ୍ଡ ଗୁଞ୍ଜୁଥାଏ, ସେତେବେଳେ ଆପଣମାନେ ବାତ୍ୟାର ସମସ୍ତ ଦୃଶ୍ୟ ନେଇ ସରକାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି, ଲୋକମାନେ କେମିତି ନ୍ୟାଯ୍ୟ ଦାବି ପାଇବେ, ତାଙ୍କ ଉଚିତ ମୂଲ୍ୟଟା ପାଇବେ। ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ। ଆଜିର ଯେଉଁ ସଭାଟି ଆୟୋଜନ କରାଯାଇଛି, ଏଟା କେନ୍ଦ୍ରାପଡ଼ା ଜିଲ୍ଲାର ଲୋକକଳା। ଲୋକକଳା କହିଲେ ସମସ୍ତ ପ୍ରକାର କଳାକାରଙ୍କୁ ନେଇ ଏଠି ନା ପାଲା, ନା ଭଜନ, ନା ସଂକୀର୍ତ୍ତନ ଏକଚାଟିଆ କିଛି ହେଇନି। ସବୁ ବର୍ଗର କଳାକାରଙ୍କୁ ବ୍ଲକ ୱାଇଜ୍ ବୁଲି, ତାଙ୍କ ଘରେ ଘରେ ବୁଲି ମୁଁ ତାଙ୍କୁ ଏକାଠି କରେଇଛି। ସମସ୍ତଙ୍କ ଆମର ଦାବି ପ୍ରଥମ କଥା। ଆଉ ଟିକେ ଗୋଟେ କଥା କହୁଛି, ପୁଅ ତା ବାପା ପାଖରେ ଦାବି କରେ, ବାପା ମୋର ଏଇଆ ଦରକାର। କିନ୍ତୁ ବାପା ଯଦି କହେ ଯେ ପୁଅ ମୋତେ ବିଦ୍ରୋହ କରୁଛି, ୟାଠାରୁ ଦୁଃଖଦ ବିଷୟ କିଛି ନାହିଁ। ଆମେ ସମସ୍ତେ ସରକାରଙ୍କର, କିନ୍ତୁ ଆମେ ଯାହା ପାଇପାରୁନୁ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଖବର ପହଞ୍ଚାଉଛୁ। ସରକାର ଦେଉଛନ୍ତି ଠିକ୍, କିନ୍ତୁ ଆମ ପାଖରେ ପହଞ୍ଚି ପାରୁନି। କିନ୍ତୁ ଆମେ ତାକୁ ଏମିତି କହୁଛୁ, ସରକାର ତାକୁ ବୁଝୁଛନ୍ତି ଯେ ଆମେ ତାକୁ ବିଦ୍ରୋହ କରୁଛୁ। ବିଦ୍ରୋହ କରୁନୁ, ବିରୋଧ କରୁନୁ। ସରକାର ଦେଉଛନ୍ତି ଠିକ୍, କିନ୍ତୁ ତା କଳାକାର ପାଖରେ ପହଞ୍ଚି ପାରୁଛୁ କି ନାହିଁ, ସେ ବିଧି ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭୁଲ। 9ଟି ଜିଲ୍ଲାରେ 2011 ମସିହାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଉପସଭାପତି ଚୟନ କରାଯାଇନି। 9ଟା ଜିଲ୍ଲାରେ କେବଳ ପାଲାବାଲା ହେଉଛନ୍ତି ଉପସଭାପତି, ସେମାନଙ୍କର ଦବଦବା ଜୋର। କେଉଁ କଳାକାରକୁ ସେ ନେଲେନି ସାଙ୍ଗରେ, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ଜିଲ୍ଲା ସିଦ୍ଧ ବଳଦେବଜୀଉ କ୍ଷେତ୍ର କଳାରେ ଭରପୁର, କିନ୍ତୁ କୌଣସି କଳା ତାର ପାରଦର୍ଶିତା ଦେଖାଇ ପାରିଲାନି ରାଜ୍ୟରେ। ତେଣୁ ସେଥିପାଇଁ ଆଜି ଆମେ ଏ ମଞ୍ଚ ତିଆରି କରିଛୁ।
ନମସ୍କାର, ମୁଁ ଦେବାଶିଷ ସାମଲ। ବର୍ତ୍ତମାନ ଆଜି ଆମେ ଗୋଟେ ଯେଉଁ କାର୍ଯ୍ୟକ୍ରମ କରିଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଲୋକକଳା ରହିଛି, 20ଟି ଲୋକକଳା, ସେଇ ଲୋକକଳାର ପୁନରୁଦ୍ଧାର କରିବା ଆଉ ସେ ଲୋକକଳାକୁ କେମିତି ଓଡ଼ିଶା ସରକାରଙ୍କ ପାଖରେ ସ୍ୱୀକୃତି ପ୍ରାପ୍ତ କରିବା। ଓଡ଼ିଶା ସରକାରଙ୍କ ପାଖରେ ସେମାନେ ସ୍ୱୀକୃତି ପାଇଛନ୍ତି। ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି କିଛି ଲୋକକଳା ରହିଛି, ଯେଉଁ ଲୋକକଳାରେ କିଛି କଳାକାର ନାହାନ୍ତି, ସେ ଲୋକକଳା ବୁଡ଼ିବାକୁ ବସିଲାଣି। ସେଇ ଲୋକକଳାକୁ ପୁନରୁଦ୍ଧାର କରିବା ଲକ୍ଷ୍ୟରେ ଆଜିର ଏ କାର୍ଯ୍ୟକ୍ରମ ଆମେ ରଖିଛୁ ଆଉ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।